ତ ଫ୍ରେଣ୍ଡସ୍, ଏବେ ମୁଁ ବର୍ତ୍ତମାନ ଝିଲିର ଯେଉଁ ବର ଦେଖିବା ପାଇଁ ଆସିବି। ଆଉ ମୁଁ ଆସିଛି ଗୋମୁଣ୍ଡା ମିଠା ଦୋକାନକୁ, ମୁଁ ଆପଣମାନଙ୍କୁ ଦେଖେଇବି। ଶିବା ବି ଆସିଛି ମୋ ସାଙ୍ଗରେ। ଆଉ ଆଜି ଗୋମୁଣ୍ଡା ହାଟ, ଆମେ ଗୋମୁଣ୍ଡାରେ ପହଞ୍ଚି ଯାଇଛୁ। ଏ ମିଠା ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ କେମିତି ମିଠା ସବୁ ବିକ୍ରି ହେଉଛି ଏଠି ସବୁ ମିଠା। ଏଇ ଦେଖନ୍ତୁ, ଆମେ ନବା ମିଠା। ଏଠି ସେଉ ଅଛି, ଏଠି ମିଠା ସବୁ କେତେ ରକମ ଅଛି ଦେଖନ୍ତୁ। ଆମେ ନବା 15 ପିସ୍ ଦେଇଦିଅ, ମାନେ ତିନି ରକମ ଲେଖା 5 ଟଙ୍କିଆ। ଯେ ଦେ କେଟା କେଟା କେ ମିଠାଟା ଭଲ। ଏଇଟା କେତେ? ସେ ହଳଦିଆଟା। ତ ଫ୍ରେଣ୍ଡସ୍, ଆମର ଏବେ ମିଠା ନିଆ ସରିଗଲା। ଏଇ ଦୋକାନରୁ ମିଠା ନେଇ ସାରିଲୁ ଥୋପି ପାଇଁ, ଆଉ ଏବେ ଘରକୁ ଯିବୁ। ଏଇ ଶିବା ସବୁ ନେଇସାରିଛି ଏଇ ଜିନିଷ ଗୁଡ଼ାକ। ଆମେ ଘରକୁ ଯାଉଛୁ। ବର ଲୋକ ସବୁ ଆସିଗଲେଣି। ମୁଁ ଆଜି ଦେଖେଇବି। ଏଇ ଦେଖନ୍ତୁ ଗୋମୁଣ୍ଡା ହାଟ କେମିତି ହେଉଛି, ଚାରିଆଡ଼େ କେତେ ଲୋକ ଅଛନ୍ତି ଆଉ ବହୁତ ସାରା ପରିବା ବିକ୍ରି ହେଉଛି। ଏଇ ଦେଖନ୍ତୁ କେତେ ସୁନ୍ଦର ହେଇଛି ହାଟଟି, ଚାରିଆଡ଼େ ବସିଛି। ଏଠି ସବୁ ପ୍ରାୟ ଜିନିଷ ମିଳେ, ଏଇଠି ପ୍ରାୟ ସବୁ ଜିନିଷ ମିଳିଥାଏ। ଆଉ ଦେଖନ୍ତୁ ଏପଟ ସାଇଡ଼୍ ବି ଏଇଠି ସବୁ ଜିନିଷ ମିଳିଥାଏ। ଏଇ ଦେଖନ୍ତୁ କେତେ ବଢ଼ିଆ ଗାଡ଼ି ଯାଉଛି ଆଉ ପୁରା ସମ୍ପୂର୍ଣ୍ଣ ମାର୍କେଟଟି ନିଟ୍ ଆଣ୍ଡ କ୍ଲିନ୍ ଅଛି। ଏଠି ଦେଖନ୍ତୁ, ଏଠି କେତେ ସାରା ଦୋକାନ ଅଛି। ମୋ ପଛରେ କେତେ ସାରା ଏ ଦୋକାନ ଅଛି। ଏଇ ଦେଖନ୍ତୁ କେତେ ସାରା ଅଛି।
A few moments later.
ତ ଫ୍ରେଣ୍ଡସ୍, ଆଜି ମୁଁ ଅଛି ଏ ଘରଟା ଦେଖନ୍ତୁ। ଆଉ ଏଇଟା ଅନ୍ଧାରୁ ଅନ୍ଧାରୁ ହେଇଛି, ଆପଣମାନଙ୍କୁ ଭଲ ଦେଖା ଯାଉନଥିବ। ଆଉ ଆଲୋଟା ଦେଇଦିଅ, ଆଲୋଟା ବର୍ତ୍ତମାନ ଦିଆଯିବ, ଦେଖିବେ ତାପରେ ଆପଣମାନେ। ଯଦି ଲାଇନ୍ ଥିବ, ବଢ଼ିଆ କଥା, ଲାଇନ୍ ଅଛି ତ ଆପଣମାନେ ଦେଖିପାରୁଥିବେ। ଏ ଘର ଭିତରେ ମୁଁ ଅଛି। ଏ ଘର ଭିତରେ ଆମ ଝିଲି ଗେଲିର ରୁମ୍ ଏଇଟା। ଆଉ ସବୁ ଜିନିଷପତ୍ର ତାଙ୍କର ଏଇଠି ସବୁ ଥୁଆ ହେଇକି ଅଛି, ସବୁ ରଖିଛନ୍ତି। ଆଜି ତାର ଆସୁଛନ୍ତି କନ୍ୟା ଦେଖିବା ପାଇଁ ଆଉ ବର ଘରର ଲୋକ କିଏ କିଏ ଆସୁଛନ୍ତି ଆପଣମାନଙ୍କୁ ଦେଖେଇବି କେମିତି ହେଉଛି ତାର ଇଣ୍ଟରଭ୍ୟୁ। ଆଉ ଝିଅ ବାହା ଦେଲା ଆଗରୁ ଯେଉଁ ଇଣ୍ଟରଭ୍ୟୁଟା ହେଇଥାଏ, ସେ ଇଣ୍ଟରଭ୍ୟୁ ଆପଣମାନଙ୍କୁ ଦେଖେଇବି। ଆଉ ଏଇ ଦେଖନ୍ତୁ ସେମାନେ ଏବେ କେମିତି ସାଜ ହେଇକି ଏଇଠି ବସିଛନ୍ତି। ଏଇଠି ଦେଖନ୍ତୁ, ଏଇ ତାର ମେକଅପ୍ ସଜ ଏଇଠି ସବୁ ହେଇଅଛି। ଏଇ ଦେଖନ୍ତୁ, ତାର ମେକଅପ୍ ସଜ ସବୁ ଏଇଠି ହେଇକି ଅଛି।
ଏଟା ମେକଅପ୍, ଏଟା ମେକଅପ୍।
ହଁ, ଆଉ ଦେଖନ୍ତୁ ଏଇ କେମିତି ବସିଛି ସେ। ଆଉ ଦେଖନ୍ତୁ,
ମତେ ଦେଖ।
ଆଉ ଏଇଠି ଆମ ଗେହ୍ଲି ବସିଛି। ଗେହ୍ଲି ସବୁ ଏଇ ଦେଖ। ଏଇ ଲୁଗା ଦୋକାନ କରିବୁ ନା କିଛି?
10 में एक, 10 में एक, ले लो ले लो।
ଟ୍ରେନରେ କହୁଥିଲା।
आलू ले लो, कांदे ले लो।
ତ ଫ୍ରେଣ୍ଡସ୍, ଦେଖୁଛନ୍ତି ଏବେ ବରର ଘରର ଲୋକମାନେ ସବୁ ଆସିଯାଇଛନ୍ତି। ଆମ ଗେହ୍ଲି ଯାଉଛି ବର୍ତ୍ତମାନ ସରବତ ନେଇକି। ଆଉ ଏଇଠି ସମସ୍ତେ ଏଇଠି ଅଛନ୍ତି, ଡରରେ କମ୍ପିଗଲେଣି ଏମାନେ। ଆଉ ନା ବାବା ଲାଗୁନି ତା ସାର୍। ତମେ ସ୍କୁଲ ଡ୍ରେସ୍ ପାଲଟି ଯାଅ, ଟ୍ୟୁସନ୍ ବାହାରିବ। ତ ଫ୍ରେଣ୍ଡସ୍, ଦେଖୁଛନ୍ତି ବର୍ତ୍ତମାନ ଯେଉଁ ବରର ଘର ଲୋକମାନେ ଆସିଛନ୍ତି, ତାଙ୍କ ପାଇଁ ବର୍ତ୍ତମାନ ଟିଫିନ୍ ସଜ କରାହେଉଛି। ଏଇ ଦେଖନ୍ତୁ, ଦେଖନ୍ତୁ କେମିତି କରାହେଉଛି, କାର୍ଯ୍ୟ ହେଉଛି ଦେଖନ୍ତୁ। ଆଉ ଗୁରୁବାରୀ ମାଉସୀ ବସିକି ବର୍ତ୍ତମାନ ସେ ତାକୁ ଠିକ୍ ଠାକ୍ କରୁଛି। ଆଉ ଦେଖନ୍ତୁ, ଏଇ ବରର ଘରର ଲୋକମାନେ ସବୁ ଆସି ସାରିଛନ୍ତି। ଏଇ ଦେଖନ୍ତୁ, ଆଉ ସେଇଠି ଆମ ଥୁପି ଆସିଗଲାଣି। ମୁଁ ଯାଉଛି ଦେଖେଇବି ଥୁପିକୁ।
ରୁଦ୍ରାକ୍ଷ, ସେଇ ଯେ ରୁଦ୍ରାକ୍ଷ ମୋଟା ଦେଇଦଉନି।
ରାତିରୁ ଘୃଣା।
ଆମ ଘରେ ଯେ ବନ୍ଧୁ ଆସ ଆସେ, ସେଇଟାର ଅରୁଆ।
A few moments later.
କାହିଁକି ତମର ସବୁ ଚାକିରି କରୁଛ, ପଳେଇବ। ହଉ।
ଆଜି ତୁମେ ଏଇଠି ଥାଅ, କାଲି ସକାଳେ ଆସିକି ମୁଁ ନେଇଯିବି।
ହଁ, ସେଇଆ କର।
ତୁମର ବି ରହିଯା।
କେମନେ ରହିଯିବେ ସେମାନେ? ଖନ୍ତାପଡ଼ା ଷ୍ଟେସନ ଯିବେ, ରହିଯିବେ।
କିଏ କଥା?
ଆଉ କହୁଛନ୍ତି ଯେ ସେମାନେ ଆଉ ଶୀତର କି ଇଏ ଆଜି ଯାଇତେ ନା, ଆଜି ବହୁତ ଜୋର ଶୀତ ହେଇଛି।
ଚାଲ, ଘର ଭିତରକୁ ଚାଲ।
ହୁଁ, ଘରେ ଥିବି। ଥାଉ।
ବେଶୀ ଆମ ଘର ଏଠୁ 10-15 କିଲୋମିଟର, ମାଉସୀ ଘର କତିକି କେତେ 20 କିଲୋମିଟର।